କାଲିଫର୍ଣ୍ଣିଆର ବେଭରଲି ହିଲ୍ସ ସ୍ଥିତ ବେଭରଲି ହିଲ୍ଟନ୍ ହୋଟେଲରେ ଆୟୋଜିତ 83ତମ ଗୋଲ୍ଡେନ୍ ଗ୍ଲୋବ୍ସ ପୁରସ୍କାର ସମାରୋହରେ ଚମକିଛନ୍ତି ବଲିଉଡ୍ ତଥା ହଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଏହି ଆନ୍ତର୍ଜାତୀୟ ମଞ୍ଚରେ ପ୍ରେଜେଣ୍ଟର ଭାବେ ଯୋଗଦେଇ ପ୍ରିୟଙ୍କା କେବଳ ଭାରତ ପାଇଁ ଗର୍ବ ଆଣିନାହାନ୍ତି, ବରଂ ନିଜର ଗ୍ଲାମରସ୍ ଅନ୍ଦାଜରେ ସମସ୍ତଙ୍କ ନଜର ଅଟକାଇ ଦେଇଛନ୍ତି। ଏହି ଭବ୍ୟ କାର୍ଯ୍ୟକ୍ରମରେ ପ୍ରିୟଙ୍କା ଏକା ନୁହେଁ, ବରଂ ସ୍ୱାମୀ ନିକ୍ ଜୋନାସଙ୍କ ହାତ ଧରି ରାଜକୀୟ ଢଙ୍ଗରେ ପ୍ରବେଶ କରିଥିଲେ। ରେଡ୍ କାର୍ପେଟରେ ଦୁହିଁଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ଏବଂ ପରସ୍ପର ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ବାରି ହୋଇପଡୁଥିଲା। ଏହି ଷ୍ଟାର ଦମ୍ପତିଙ୍କ ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ପ୍ରିୟଙ୍କାଙ୍କ ଲୁକ୍ ବିଷୟରେ କହିବାକୁ ଗଲେ, ସେ ଏକ ଗାଢ଼ ନୀଳ ରଙ୍ଗର ଅଫ୍ the shoulder gown ପିନ୍ଧିଥିଲେ, ଯେଉଁଥିରେ ସେ କୌଣସି ସ୍ୱପ୍ନର ପରୀଠାରୁ କମ୍ ଦେଖାଯାଉନଥିଲେ। Smoky brown eyeshadow, glossy nude lipstick ଏବଂ ହାଇଲାଇଟରେ ସଠିକ୍ ବ୍ୟବହାର ତାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥିଲା। ଖୋଲା କେଶରେ ସେ ବେଶ୍ ଆକର୍ଷଣୀୟ ଲାଗୁଥିଲେ। ଅନ୍ୟପଟେ ନିକ୍ ଜୋନାସ ଏକ କଳା ରଙ୍ଗର କ୍ଲାସିକ୍ ଟକ୍ସେଡୋରେ ବେଶ୍ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। କେବଳ ରେଡ୍ କାର୍ପେଟ୍ ନୁହେଁ, କାର୍ଯ୍ୟକ୍ରମ ପୂର୍ବରୁ ନିକ୍ ଜୋନାସ ଏକ ମଜାଦାର ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଦୁହେଁ ଖୁସିରେ ନାଚୁଥିବାର ଦେଖିବାକୁ ମିଳିଛି। ପ୍ରଶଂସକମାନେ ଏହି ଯୋଡ଼ିକୁ ପରଫେକ୍ଟ କପଲ ବୋଲି କହିବା ସହ ସେମାନଙ୍କ ଷ୍ଟାଇଲକୁ ଭରପୁର ପ୍ରଶଂସା କରୁଛନ୍ତି। 83ତମ ଗୋଲ୍ଡେନ୍ ଗ୍ଲୋବ୍ସର ଏହି ରୋମାଣ୍ଟିକ୍ ମୁହୂର୍ତ୍ତ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।